ଭଲ ପ୍ରସ୍ତାବଟେ ହାତଛଡ଼ା ନ କରିବା ପାଇଁ ଅନେକ ଅଭିଭାବକମାନେ ନିଜ ଝିଅର ବୟସକୁ କମ୍ ଦର୍ଶାଇଥାନ୍ତି ବୋଲି ଆମେ ସମସ୍ତେ ଜାଣିଛୁ। ହେଲେ ଶିକ୍ଷୟିତ୍ରୀ ଚାକିରି ହାତେଇବା ଲୋଭରେ ଜଣେ ମହିଳା ନିଜ ପ୍ରକୃତ ବୟସକୁ ବାରମ୍ବାର ବଦଳାଇଥିବା ଘଟଣା ଏବେ ପୁରୀ ଶିକ୍ଷା ଜିଲ୍ଲାରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଆସନ୍ତୁ ଦେଖିବା ଏଭଳି ଏକ ରୋଚକ ତଥ୍ୟକୁ ଅନୁସନ୍ଧାନ କରି ପୁରୀରୁ ଜୟକୃଷ୍ଣ ଦାସଙ୍କ ଏହି ରିପୋର୍ଟ। ପୁରୀ ଜିଲ୍ଲା କଣାସ ବ୍ଲକ ତଥା ତିଗିରିଆ ବଡ଼ କାଳୁଚରଣ ହାଇସ୍କୁଲ ହିନ୍ଦୀ ଶିକ୍ଷୟିତ୍ରୀ ଶ୍ୱେତା ବଳବନ୍ତରାୟ ଚାକିରି ପାଇଁ ବିଭିନ୍ନ ସମୟରେ ନିଜ ପ୍ରକୃତ ଜନ୍ମ ତାରିଖରେ ଜାଲିଆତି କରିଆସିଛନ୍ତି। କଣାସ ବ୍ଲକ ବିଜିପୁର ଗ୍ରାମର ସୂଚନା ଅଧିକାରୀ କର୍ମୀ ପ୍ରସନ୍ନ କୁମାର ଜେନା ସୂଚନା ଅଧିକାର ଆଇନ ବଳରେ ଅଭିଯୁକ୍ତ ହିନ୍ଦୀ ଶିକ୍ଷୟିତ୍ରୀ ନିଜ ଶିକ୍ଷାଗତ ପ୍ରମାଣପତ୍ରରେ ବୟସ ଜାଲିଆତି କରି ଚାକିରି କରିଥିବା ଅଭିଯୋଗ ପାଇଥିଲେ। ଏନେଇ ସେ ପୁରୀ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କ ଦଶମ ଶ୍ରେଣୀର ପ୍ରମାଣପତ୍ର ଓ ପୋଷ୍ଟ ଆପ୍ରୁଭାଲର ଚିଠିର କପି ମାଗିଥିଲେ। ପତ୍ର ସଂଖ୍ୟା 5682 ଏବଂ ତାରିଖ 12/6/2023। ବିଭାଗ ଶିକ୍ଷୟିତ୍ରୀଙ୍କ ଦଶମ ଓ ପୋଷ୍ଟ ଆପ୍ରୁଭାଲ ଉଭୟ ପ୍ରମାଣପତ୍ରରେ ଜନ୍ମ ତାରିଖ 12/2/1983 ଉଲ୍ଲେଖ କରିଥିଲେ। ପରବର୍ତ୍ତୀ ସମୟରେ ଶ୍ରୀ ଜେନା ମାଧ୍ୟମିକ ଶିକ୍ଷା ପରିଷଦ ଜୋନାଲ କାର୍ଯ୍ୟାଳୟ ଭୁବନେଶ୍ୱରରେ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କ ଦଶମ ଶ୍ରେଣୀର ପ୍ରମାଣପତ୍ର ମାଗିଥିଲେ। ମାଧ୍ୟମିକ ଶିକ୍ଷା ପରିଷଦ 4/19/2024 ତାରିଖରେ ଏହାର ଉତ୍ତରରେ 1997 ମସିହାରେ ବାସୁଦେବ ହାଇସ୍କୁଲ ବାଘମୁଣ୍ଡା ନୂଆଗାଁରେ ଶ୍ୱେତା ବଳବନ୍ତରାୟ ପାଠ ପଢୁଥିବା ଓ ରୋଲ ନମ୍ବର 7 BA 100ରେ ଦ୍ୱିତୀୟ ଶ୍ରେଣୀରେ ସେ ମାଟ୍ରିକ ପରୀକ୍ଷା ଉତ୍ତୀର୍ଣ୍ଣ ହୋଇଥିଲେ। ଉକ୍ତ ପ୍ରମାଣପତ୍ରରେ ତାଙ୍କ ଜନ୍ମ ତାରିଖ 12/2/1981 ଥିବା ସୂଚନା ଦେଇଥିଲେ। ଜଣେ ଶିକ୍ଷୟିତ୍ରୀଙ୍କ ପ୍ରମାଣପତ୍ରରେ ପୃଥକ ଜନ୍ମ ତାରିଖ ଦର୍ଶାଇଥିବା ବେଳେ ସେ କିପରି ଏତେ ବର୍ଷ ଧରି ଚାକିରି କରିଆସୁଛନ୍ତି? ପୁରୀ ଶିକ୍ଷା ଜିଲ୍ଲାରେ ଏହିପରି ଆଉ କେତେଜଣ ନିଜର ବୟସ ଓ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ରରେ ଜାଲିଆତି କରି ଶିକ୍ଷକତା କରୁଛନ୍ତି, ତାହା ଉଚ୍ଚସ୍ତରୀୟ ବିଭାଗୀୟ ତଦନ୍ତ ହେବା ଜରୁରୀ ହୋଇପଡ଼ିଛି। ରାଜ୍ୟ ସରକାର ଏହି ଦିଗରେ କି ପଦକ୍ଷେପ ନେଉଛନ୍ତି ଦେଖିବାକୁ ଅପେକ୍ଷା। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Report, Prayas Odisha news. Odisha news update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ www.prayasodishanews.in search କରନ୍ତୁ। ଧନ୍ୟବାଦ।